ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ବୋରିଗୁମା ଉପରେ କିଛି ଖବର। ସ୍କୋର୍ପିଓ ଗାଡ଼ି ଏବଂ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ବୋରିଗୁମା ପୋଲିସ। ଗତ 29/4/2021 ତାରିଖ 4ଟା ସମୟରେ ସୁହାଲ ବାଗେଲ ଏବଂ ସାଥୀ ପୋୟମ କଚ୍ଛପ ଛତିଶଗଡ଼ ଜଗଦଲପୁର ନିଜେ ସ୍କୋର୍ପିଓ ନମ୍ବର CG 17C 2771 ଗାଡ଼ିରେ ଜଗଦଲପୁର ଯାଉଥିବା ସମୟରେ ଜମୁଣ୍ଡା ନିକଟରେ ଜଣେ ଚାରିଜଣ ଦୁର୍ବୃତ୍ତ ଗାଡ଼ିଟିକୁ ଅଟକାଇ ଧମକ ଚମକ ଦେଇ ଦୁଇ ଆରୋହୀଙ୍କୁ ମାଡ଼ ମାରି ସେମାନଙ୍କଠାରୁ 96,000 ଟଙ୍କା, ଦୁଇଟି ମୋବାଇଲ ଏବଂ ସ୍କୋର୍ପିଓ ଗାଡ଼ିଟି ନେଇ ଚମ୍ପଟ ମାରିଥିଲେ। 30/4/2021 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ। ତାକୁ ଆଧାର କାର୍ଡ ବୋରିଗୁମା ପୋଲିସ ତଦନ୍ତ ଆରମ୍ଭ କରିଥିଲେ। କିଛି ଦିନ ପରେ ସ୍କୋର୍ପିଓ ଗାଡ଼ିଟି ଜୟପୁର ସଦର ଅଞ୍ଚଳରେ ଜବତ କରି ଗାଡ଼ି ମାଲିକ ସମାରୁ ରାମୁଙ୍କୁ ଜିମାରେ ଦେଇଥିଲେ ପୋଲିସ। ପୁରୀ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିଲେ। ଗତକାଲି ବିଳମ୍ବିତ ରାତିରେ ବୋରିଗୁମା ପୋଲିସ ହଠାତ୍ ଜମୁଣ୍ଡା ଗ୍ରାମରେ ଚଢ଼ାଉ କରି ଚାରି ଅଭିଯୁକ୍ତଙ୍କୁ କାବୁ କରି ପଚରାଉଚରା କରିଥିଲେ। ସମସ୍ତ ଅଭିଯୁକ୍ତ ଜମୁଣ୍ଡା ଅଞ୍ଚଳର ବୋଲି ଜଣାପଡ଼ିଛି। ହେଲେ ସେମାନଙ୍କଠାରୁ ଟଙ୍କା ଜବତ ହୋଇନାହିଁ। ଆଜି ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଜି ଏକ ପ୍ରେସ୍ ମିଟିଂ ଯୋଗେ ବୋରିଗୁମା ଥାନା ଅଧିକାରୀ ବିଶ୍ୱଜିତ ମହାନ୍ତି ସୂଚନା ଦେଇଛନ୍ତି।
ବିଶ୍ୱଜିତ ମହାନ୍ତି, IIC Boriguma.
Sir, କ'ଣ ସାର୍ ଆଜି ପ୍ରେସ୍ ମିଟ୍ କ'ଣ କାରଣ?
ଗତ 30/4/2021 ରାତି 9ଟା ସମୟରେ ସାମୁଏଲ ବାଗେଲ ନାମରେ ଜଣେ ବ୍ୟକ୍ତି ରିପୋର୍ଟ କରିଥିଲେ ଥାନାରେ କି ସିଏ ତାଙ୍କର ସହଯୋଗୀକୁ ନେଇ ଗୋଟେ ସ୍କର୍ପିଓ ଗାଡ଼ି, ଯାହାର ନମ୍ବର CG 17C 2771, ସେ ଗାଡ଼ିରେ ସେ ଯାଉଥିବା ସମୟରେ ତାଙ୍କୁ ବାଟରେ କିଛି ଦୁର୍ବୃତ୍ତ, ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ ଏବଂ ଗାଡ଼ିଟି ଲୁଟ୍ କରି ନେବା ସହିତ ତାଙ୍କ ପାଖରେ ଥିବା 96,000 ଟଙ୍କା ଏବଂ ମୋବାଇଲ ଫୋନ୍ ଦୁଇଟି ନେଇକି ପଳାଇଥିଲେ। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଥିଲା ଏବଂ ସେ ସମୟରେ ଥିବା IIC Sanjay Kumar ମଣ୍ଡଳଙ୍କ ତତ୍ତ୍ୱାବଧାନରେ ଗାଡ଼ିଟି ରିକଭରି କରାଯାଇଥିଲା ଏବଂ ସେ କେସ୍ଟିକୁ ଡିଟେକ୍ସନ୍ ମଧ୍ୟ କରାଯାଇଥିଲା। ସେ କେସ୍ଟି ଡିଟେକ୍ସନ୍ ହେବା ପରେ କିନ୍ତୁ ଆସାମୀମାନେ ଆରେଷ୍ଟ ହେଇପାରିନଥିଲେ। ଗତକାଲି ରାତିରେ ଆମେ ଖବର ପାଇ ସେ ଦଳ ଉପରେ ଚଢ଼ଉ କରିଥିଲୁ ଏବଂ ଚାରିଜଣ ଆସାମୀଙ୍କୁ ଆମେ ଆରେଷ୍ଟ କରିବାକୁ ସଫଳ ହେଇଛୁ। ସେ ଚାରିଜଣ ଯାକ ଆରେଷ୍ଟ ହେଇଛନ୍ତି ଏବଂ ଘଟଣା ସଂକ୍ରାନ୍ତରେ ସବିଶେଷ ତଥ୍ୟ ମାନିଛନ୍ତି ଏବଂ ଆଜି ସେ ଚାରିଜଣ କୋର୍ଟକୁ ଫରୱାର୍ଡ଼ ହେଉଛନ୍ତି।
ସାର୍, ଏମାନେ ଏଇ ଚାରି ଜଣ ଯାକ କୋଉ ଅଞ୍ଚଳର? ଏମାନଙ୍କଠୁ ଟଙ୍କା କ'ଣ ଜବତ ହେଲା କି ବାହାରିଲା କି, ରିକଭରି ହେଲା?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ରିକଭରି ହେଇନାହିଁ। ତଥାପି ଏମାନେ ସମସ୍ତେ ହେଉଛନ୍ତି ଜାମୁଣ୍ଡା ଏରିଆର, ଚାରିଜଣ ଯାକ ଜାମୁଣ୍ଡା ଏରିଆର ଲୋକାଲ ପିଲା। ତେଣୁକରି ସେମାନେ ଅଣ୍ଡର ଭେରିଫିକେସନ୍ ଅଛି। କେଉଁ କେଉଁ କେସ୍ରେ ସେମାନେ ଛିନତାଇ କେସ୍ରେ ଇନଭଲ୍ଭ ଅଛନ୍ତି, ଭେରିଫିକେସନରେ ଅଛି ଏବଂ ଆମେ ଟଙ୍କା ରିକଭରି କରିବା ପାଇଁ ମଧ୍ୟ ତତ୍ପର ରହିବୁ ବୋଲି ଆଶା ରଖୁଛୁ।
ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ଓ ନ୍ୟୁଜ୍।